ମାଙ୍କ ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଜୋରଦାର ପ୍ରସ୍ତୁତି କରାଯାଉଛି। ରାଜଧାନୀର ବିଭିନ୍ନ ମଣ୍ଡପରେ ଏଥର ଧୁମଧାମରେ ମାଙ୍କୁ ଆବାହନ କରିବା ପାଇଁ, ପୂଜା କରିବା ପାଇଁ କମିଟି ପକ୍ଷରୁ ବ୍ୟାପକ ଉଦ୍ୟମ କରାଯାଉଛି। ପୁରୁଣା ଷ୍ଟେସନ ବଜାରରେ ମଧ୍ୟ ତୋରଣ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। ଏଥର ଷ୍ଟେସନ ବଜାରରେ ବାରାଣସୀ ଗଙ୍ଗାଘାଟର ଝଲକ ଦେଖିବା ପାଇଁ ମିଳିବ। ପ୍ରତିବର୍ଷ ଷ୍ଟେସନ ବଜାର ପୂଜା କମିଟି ପକ୍ଷରୁ କିଛି ନିଆରା କରିବା ପାଇଁ ଉଦ୍ୟମ କରାଯାଏ। ଗତ 2 ବର୍ଷ ଧରି କରୋନା ପାଇଁ ଦର୍ଶକ ଆସିନଥିଲେ, ବିନା ଉତ୍ସାହରେ ଉତ୍ସବ ପାଳନ କରାଯାଇଥିଲା। ଏଥର କିନ୍ତୁ ଷ୍ଟେସନ ବଜାର ପୂଜା କମିଟି ପକ୍ଷରୁ ସୁଦୃଶ୍ୟ ତୋରଣ ପାଇଁ ଜୋରସୋରରେ ସମସ୍ତେ ଲାଗି ପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟ, ଷ୍ଟେସନ ବଜାର ପୂଜା କମିଟି ଆକର୍ଷଣୀୟ ତୋରଣ କରେ। କମ୍ ଜାଗା ଥିଲେ ମଧ୍ୟ ଯେହେତୁ ଓସାରିଆ ଜାଗା ଥାଏ, ତେଣୁ କିଛି ଭିନ୍ନ କରିବା ପାଇଁ ଏଠି ଚେଷ୍ଟା କରାଯାଇଥାଏ। ଆଉ 2 ବର୍ଷ ହେଲା ପାର୍ବଣ ଫିକା ପଡ଼ିଥିଲା, ଏ ବର୍ଷ କେତେ ଉତ୍ସାହ ଉଦ୍ଦୀପନାର ସହିତ ପୂଜା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ଆଉ କ'ଣ ତିଆରି କରାଯାଉଛି ତୋରଣ?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଜାଣିଛନ୍ତି 2 ବର୍ଷ ଧରି କୋଭିଡ଼ ଆଉ ଲୋକଙ୍କ ଭିତରେ ଯେଉଁ କଟକଣା ଠିଆ ହେଇଥିଲା, ଯାହା ପାଇଁ ଲୋକମାନେ କୌଣସି ଘରୁ ବାହାରି ପାରୁନଥିଲେ, ପୂଜା ମଣ୍ଡପ ମାନେ ସବୁ ଫିକା ଫିକା ସାଜି ତୋରଣ କରୁଥିଲେ, କିଛି ଭଲ ଲାଗୁନଥିଲା। କିନ୍ତୁ ଯେତେବେଳେ ପ୍ରଥମ ଥର ପାଇଁ ପୁଣି ଥରେ ସେ ପୁରୁଣା ଦିନ ଫେରି ଆସିବ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ଷ୍ଟେସନ ବଜାର ପୂଜା ମଣ୍ଡପ ବିଷୟରେ ମୁଁ ଦେଖିବାକୁ ଚାହିଁବି, କାରିଗର ଯିଏ ଅଛି ମାଆଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବା ପାଇଁ ସେ ବି ପ୍ରସ୍ତୁତ ଅଛି। ମାଆଙ୍କ ମୂର୍ତ୍ତି ପୁରା ପ୍ରସ୍ତୁତ ଅଛି। ଆଉ ଏହାରି ଭିତରେ ଆପଣ ଯେମିତି କହୁଥିଲେ, ଯେହେତୁ କମ୍ ଜାଗାରେ ଷ୍ଟେସନ ବଜାର ପୂଜା ମଣ୍ଡପ ସବୁବେଳେ କିଛି ଅଲଗା କରିଥାଏ, ଆଉ ସେଇ ଅଲଗା ଭିତରେ ଏ ବର୍ଷ ଭୁବନେଶ୍ୱରବାସୀ ନୂଆ କରି ଦେଖିବେ ବାରାଣସୀର ଗଙ୍ଗା ଘାଟର ଝଲକ ଦେଖିବେ ଷ୍ଟେସନ ବଜାରରେ। ନିହାତି ଭାବେ ସଂଗ୍ରାମ, ଆପଣ ଅନୁଭବ କରିପାରୁଥିବେ ବାରାଣସୀର ଯେଉଁ ଗଙ୍ଗା ଘାଟର ଦୃଶ୍ୟ ଆପଣ ଯେବେ ଯାଇଥିବେ ଦେଖିଥିବେ, ତାହା ଏଥର ଷ୍ଟେସନ ବଜାର ଦେଖିବାକୁ ମିଳିବ। ଷ୍ଟେସନ ବଜାର ପୂଜା ମଣ୍ଡପରେ ଲୋକମାନେ ଦେଖିବାକୁ ପାଇବେ ବାରାଣସୀର ଗଙ୍ଗା ଘାଟ ଦୃଶ୍ୟ। ତାର ମୁଁ ଦେଖିବାକୁ ଚାହିଁବି ମଣ୍ଡପ ଭିତର ଦୃଶ୍ୟ ଆପଣ ଦେଖିପାରୁଥିବେ। ସେଇ ଦୃଷ୍ଟିରୁ ପ୍ରସ୍ତୁତ ହେଉଛି ଷ୍ଟେସନ ବଜାର। ପାଖାପାଖି 30ରୁ 40 ଲକ୍ଷ ବ୍ୟୟ ବଜେଟରେ ଏଥର ପ୍ରସ୍ତୁତ କରାହେଉଛି। ଆପଣ ଦେଖିପାରୁଥିବେ ଭିତର ତୋରଣର କାରିଗର ବି ଲଗାତାର ଲାଗି ରହିଛନ୍ତି, ଦିନ ରାତି କାମ ଚାଲିଛି। ନିହାତି ଭାବେ ଏକ ନିଆରା ଅନ୍ଦାଜରେ ନିଆରା ଝଲକ ଭୁବନେଶ୍ୱରବାସୀ ଦେଖିବାକୁ ପାଇବେ। ଆଜ୍ଞା, କେଉଁଭଳି ଭାବେ ଷ୍ଟେସନ ବଜାର ପ୍ରସ୍ତୁତ ହେଉଛି? କାରଣ ଏଥର ନୂଆ କରି ଯେହେତୁ ମାନେ କୋଭିଡ଼ ପରେ ଫାର୍ଷ୍ଟ ଟାଇମ୍ ଆପଣମାନେ ଏତେ କିଛି ନୂଆ କରି ଦେଖିବାକୁ ଚାହୁଁଛନ୍ତି।
ନିଶ୍ଚିନ୍ତ ରୂପରେ ଆପଣମାନେ ବିଗତ ବର୍ଷରେ ଆପଣମାନେ ଦେଖିଛନ୍ତି, ଦୀର୍ଘ ଲାଷ୍ଟ 15 ବର୍ଷ ହେଲାଣି ଆମର ସ୍ୱତନ୍ତ୍ର ସ୍ଥାନ ଆମେ କରିଛୁ ପୁରୁଣା ଷ୍ଟେସନ ବଜାର, ଯେଉଁଥିରେ କି ଭିନ୍ନ ଭିନ୍ନ ଥିମ୍ ଆମେ ଆପଣମାନଙ୍କୁ ଦେଖେଇଛୁ, ଯେପରିକି ସୋଲେ, ଛୋଟ ମୋର ଗାଁଟି ଏବଂ ବହୁତ ପ୍ରକାର ଆମେ ଥିମ୍ ଉପରେ ଆମେ ଡେକୋରେସନ୍ ଯାହା ତୋରଣ ଆମେ କରୁ। ଏବଂ ଏ ବର୍ଷ ମଧ୍ୟ ନିଶ୍ଚିନ୍ତ ରୂପରେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିବ ଯେଉଁଟାକି ବନାରସର ଗଙ୍ଗାଘାଟ ଏବଂ ଛୁଆମାନଙ୍କ ପାଇଁ ସ୍ପେସିଆଲି ଆମେ କରିଛୁ ବିକ୍ରମ ବେତାଳ, ଯେଉଁଟାକି ଲାଇଭ୍ ଶୋ ହେବ, ସେଇଟା ଅନୋଖା ଅନ୍ଦାଜରେ ଆମେ କରିଛୁ।
ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଆପଣଙ୍କ ଜାଗା କମ୍ ଥାଏ ସବୁବେଳେ, କିନ୍ତୁ ଅଲଗା କିଛି ନୂଆର ଅନ୍ଦାଜରେ ଆପଣ କିଛି ଲୋକମାନଙ୍କୁ ଭେଟି ଦେଇଥାନ୍ତି, ତେବେ ଆକର୍ଷଣ ତୋରଣ ସାଜାନ୍ତି। ମାଆଙ୍କର ମୂର୍ତ୍ତି ବି ଏଥର ରୂପା ସୁନାରେ ହେଉଛି, ମାଆଙ୍କ ମୂର୍ତ୍ତିରେ ଆଉ କିଛି ଅଳଙ୍କାର ଏଥର ଆଡ଼୍ କରିଛନ୍ତି କି? କେତେ ବଜେଟରେ ଏଥର ତିଆରି ହେଉଛି?
ନାଇଁ, ଆମେ ଏଥରକ ସୁନା ରୂପା ଏଥରକ ଆମେ ବଜେଟ୍ ନେଇନୁ, କାରଣ 2 ବର୍ଷ ହେଲାଣି ଆମର ଯେଉଁ କୋଭିଡ଼ ପାଇଁ ଯେଉଁ ବନ୍ଦ ଥିଲା, ସେଥିପାଇଁ ଆମେ ଏଥରକ ଆଉ କିଛି ରୂପା କି ସୁନା ବଢ଼େଇନୁ। ସେଇ ଚାନ୍ଦି ଅଛି 1.5 କୁଇଣ୍ଟାଲ, ସୁନା ଅଛି ସେମିତି 750 ଗ୍ରାମର ସୁନା ଅଛି, ଯେଉଁଟାକି 2 ବର୍ଷ ପୂର୍ବରୁ ଯେଉଁ ଆମେ କରିଥିଲୁ ଅଳଙ୍କାର, ସେଇ ଅଳଙ୍କାରରେ।
ନିଶ୍ଚିତ ଭାବରେ 2 କୁଇଣ୍ଟାଲ ଚାନ୍ଦି ଆଉ ସେଇ ଯେଉଁ ସୁନା ଅଳଙ୍କାର ଥିଲା, ଏଥର ଅଳଙ୍କାର କିଛି ଡେଭଲପ୍ ହୋଇନାହିଁ, କିନ୍ତୁ ତୋରଣ ନିହାତି ଭାବେ ଲୋକମାନଙ୍କୁ ଆକର୍ଷିତ କରିବ। ସଂଗ୍ରାମ, ନୂଆ ଜିନିଷ ଲୋକମାନେ ଦେଖିବେ, ଗଙ୍ଗାଘାଟର ଚିତ୍ର ଦେଖିବେ, ଯାହାହେଲେ ଲୋକମାନଙ୍କୁ ନିହାତି ଭାବେ ଉତ୍ସାହିତ କରିବ। ସଂଗ୍ରାମ,
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଷ୍ଟେସନ ବଜାରରୁ ସତ୍ୟଜିତ ସେନ ଅଧିକ ସୂଚନା ଦେଉଥିଲେ ଏଥର କେମିତି ପୂଜା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି।